ଆପଣଙ୍କୁ ଆଜି ମୁଁ ଜଣେଇବି କେମିତି ଆପଣ ଫେସବୁକ୍ର ପ୍ରୋଫାଇଲ୍ ପିକ୍ଚରକୁ ବିନା କ୍ରପ୍ ଉପରେ ବଞ୍ଚେଇ ପାରିବେ ଏବଂ ତାହାକୁ ଫୁଲ୍ ସ୍କ୍ରିନ୍ ରଖିପାରିବେ। ତେଣୁ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଫେସବୁକ୍ରେ ପ୍ରୋଫାଇଲ୍ ପିକ୍ଚର ଆମେ ରଖୁ, କ'ଣ ଅସୁବିଧା ହୁଏ ନା ପ୍ରୋଫାଇଲ୍ ପିକ୍ଚରଟି କ୍ରପ୍ ହେଇଯାଏ। କ୍ରପ୍ ମିନ୍ସ କ'ଣ ନା ଦେଖୁଛନ୍ତି ଆପଣ, କଟିଯାଏ, ଉପରୁ ତଳୁ କଟିଯାଏ ଏବଂ ଚାରିଆଡ଼ୁ ସବୁ ରହିଯାଏ। ତେଣୁ ସେଇଟାକୁ ଆମେ ପ୍ରୋବ୍ଲେମ୍ ସଲ୍ଭ ପାଇବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ଥାର୍ଡ଼ ପାର୍ଟିରେ ଆମକୁ ସାହାରା ନେବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆମେ କ'ଣ କରିବା, ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋରରେ ଆମକୁ UC browser ଲେଖିବା ପାଇଁ ପଡ଼ିବ। UC browser ଲେଖିଲେ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ UC browser, ଏଇଟା ହେଉଛି ଅଫିସିଆଲ୍ ଆପ୍, ତାହାକୁ ଆମେ ଡାଉନଲୋଡ଼୍ କରିବେ। ଯେହେତୁ ମୁଁ ତାକୁ ଆଗରୁ ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ମୋର ଓପନ୍ ଅପସନ୍ ଆସୁଛି। ଆପଣଙ୍କର ଏଇଠି ଇନଷ୍ଟଲ୍ ଆସିବ, ତେଣୁ ଆପଣ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ମୁଁ ଯେମିତି ଓପନ୍ କରୁଛି, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ସେଇଥିରେ ଆପଣ ଲେଖିବେ facebook.com, facebook.com। facebook.com ଲେଖି ସାରିଲା ପରେ ଆପଣଙ୍କର ଲୋଡ଼ିଂ ହେବାକୁ ଲାଗିବ ଏବଂ ଲୋଡ଼ିଂ ହେଲା ପରେ ଆପଣଙ୍କର ପ୍ରୋଫାଇଲ୍ ପଳେଇ ଆସିବ। ପ୍ରୋଫାଇଲ୍ ପଳେଇ ଆସିଲା କ'ଣ କରିବେ, ଆପଣ ପ୍ରୋଫାଇଲ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେବେ। ଯେହେତୁ ମୁଁ ଆଗରୁ ଲଗ୍ଇନ୍ କରି ରଖିଛି, ମୋର ପ୍ରୋଫାଇଲ୍ଟି ପଳେଇ ଆସୁଛି। ଆପଣ ଲଗ୍ଇନ୍ ବା ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ କ'ଣ କରିବେ, ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଗଲା ପରେ କ'ଣ କରିବେ, ଯେହେତୁ ସର୍ଭର ଡାଉନ୍ ଅଛି, ଲୋଡ଼ିଂ ହେଉଛି। ପ୍ରୋଫାଇଲ୍ ଗଲା ପରେ ଆପଣ ଡିସପ୍ଲେ ପିକ୍ଚର ଉପରେ କ୍ଲିକ୍ କରିବେ। ବ୍ୟସ୍ତ ହେବେନି, ଲୋଡ଼ିଂ ନେଉଛି, ସର୍ଭର ଡାଉନ୍ ଅଛି। ଦେଖନ୍ତୁ, ଆସିଗଲା ପ୍ରୋଫାଇଲ୍ ପିକ୍ଚର। ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ ଯେଉଁ ଲେଖା ହେଇଛି ଏଡ଼ିଟ୍, ସେଇ ଏଡ଼ିଟ୍ ଜାଗାରେ ଆପଣ ଚାହିଁଲେ ଏଡ଼ିଟ୍ ବି ତାହାକୁ କରିପାରିବେ। ତେଣୁ ଆମକୁ କ'ଣ କରିବାର ଅଛି? ଆମକୁ କ'ଣ କରିବାର ଅଛି? ଚେଞ୍ଜ କରିବାର ଅଛି। ତେଣୁ ଆମେ ତାକୁ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆସିଲା upload a new photo, choose a photo। ତେଣୁ ଆମକୁ ଗୋଟେ ନ୍ୟୁ ଫଟୋ କରିବାର ଅଛି, ତେଣୁ ଆମକୁ ଅପଲୋଡ଼ ଏ ନ୍ୟୁ ଫଟୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆମକୁ ପ୍ରୋଫାଇଲ୍ ଫ୍ରେମ୍ ଦରକାର, ତାହେଲେ ଫ୍ରେମ୍ ଏଠି ସେଟିଂ କରିପାରିବେ। ଅପଲୋଡ଼ ଆଗରୁ ଯେଉଁ ଫଟୋ ହେଇଛି, ତାକୁ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ରଖିପାରିବେ। ତେଣୁ ଆମକୁ କ'ଣ କରିବାର ଅଛି? ଅପଲୋଡ଼ ଏ ନ୍ୟୁ ଫଟୋ କରିବାର ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅପଲୋଡ଼ ଏ ନ୍ୟୁ ଫଟୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଅପସନ୍ ଆସୁଛି ଗ୍ୟାଲେରୀ, କ୍ୟାମେରା, ଫାଇଲ୍ ମ୍ୟାନେଜର୍, ତିନିଟା। ଯେଉଁଥିରେ ଆପଣଙ୍କର ଫଟୋ ଅଛି, ସେଇଟାକୁ ଅପସନ୍ଟିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ମୋର ଗ୍ୟାଲେରୀରେ ଅଛି, ମୁଁ ଗ୍ୟାଲେରୀରେ କ୍ଲିକ୍ କରୁଛି। ଗ୍ୟାଲେରୀରୁ ଯାଇକି ମୁଁ ମୋର ଦେଖନ୍ତୁ, ଗ୍ୟାଲେରୀରେ ଦେଖିଲି ମୋର ଏ ଫଟୋ। ସେଇ ଫଟୋରେ ଯେଉଁ ଫଟୋ ରଖିବାର ଅଛି, ମୋତେ ରଖିବା ପାଇଁ ପଡ଼ିବ। ତେଣୁ ସେଇ ଫଟୋ ଉପରେ କ୍ଲିକ୍ କରିବେ। ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ରହିଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଲେଖି ନିହାତି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।